Hello friends, welcome to Sambalpur School YouTube channel. ସ୍କ୍ରିନ୍ରେ ଦେଖିପାରୁଥିବେ ANM, GNM, basic BSc, post basic ବିଏସ୍ସିର ଆମର ଆପ୍ଲିକାଣ୍ଟ ଲିଷ୍ଟ ଆସିସାରିଛି। ପିଲାମାନେ ୱେଟ୍ କରିଥିଲେ କି ୟାର ଲିଷ୍ଟ ଆସୁନି ବୋଲି ବହୁତ କମେଣ୍ଟ କରୁଛନ୍ତି, ଏଯାଏ ଆସିନାହାନ୍ତି ବୋଲି। ତ ଏବେ ଦେଖନ୍ତୁ, ଲିଷ୍ଟ ଆସିଯାଇଛି। କେମିତି ଡାଉନଲୋଡ଼ କରିବେ ଦେଖନ୍ତୁ। ଆଗରୁ PDF upload ହେଇଥିଲା କିନ୍ତୁ ଆସୁନଥିଲା, ଏବେ PDF ମଧ୍ୟ ଆସିସାରିଛି। ତ ଏଥିରେ ଗୋଟେ ଜିନିଷ ଭଲ ଲାଗିଲା କି OSSC ବା OSSSCରେ ଯେମିତି ଡିସକ୍ଲୋଜ୍ କରେନି କିଛି କଥା, ଏଥିରେ ପୁରାପୁରି କ'ଣ ଅଛି, ପୁରାପୁରି ଟ୍ରାନ୍ସପାରେନ୍ସି ରହିଛି। ମାନେ 10thରେ କେତେ ପରସେଣ୍ଟ ଅଛି, +2ରେ କେତେ ପରସେଣ୍ଟ ଅଛି, କେଉଁ ପିଲା ଆପ୍ଲାଏ କରିଛନ୍ତି, ଡିଟେଲ୍ସ ଅଛି। ମାନେ ସିଲେକ୍ସନ୍ ପ୍ରୋସେସ୍ରେ ମଧ୍ୟ କିଛି ସ୍କାମ୍ ହେବାର ଚାନ୍ସ ନାହିଁ। ତ ସିଲେକ୍ସନ୍ କେମିତି ହେବ ଆମେ ଜାଣିଛେ, ଆମର 10thର ମାର୍କ ଏବଂ +2ର ମାର୍କ ନେଇକି ଆମର ସିଲେକ୍ସନ୍ ହେବ। ତ ଦେଖିବା, ଏଠାରେ ଲୋଡ଼ିଂ ଯେହେତୁ ନେଉଛି ANMର, ତାପରେ ଆମେ GNMର ମଧ୍ୟ ଦେଖିପାରିବା। ଏଇ PDF ପାଇବା ପାଇଁ ଟେଲିଗ୍ରାମରେ ଆମର ଜଏନ୍ କରିନିଅନ୍ତୁ, ଓଡ଼ିଶା ଏଜୁକେସନ୍ ଫୋରମ୍ କିମ୍ବା ସମ୍ବଲପୁରୀ ସ୍କୁଲ ୟୁଟ୍ୟୁବ୍ ଆମର ଟେଲିଗ୍ରାମ ଚ୍ୟାନେଲରେ। ତ ଦେଖନ୍ତୁ, ଆମର GNM ପିଲାଙ୍କର ଲିଷ୍ଟ ଏଠାରେ ଅଛି, ଯେଉଁଠାରେ କି ଫାଷ୍ଟ ସିରିଆଲ୍ ନମ୍ବର ଅଛି, ତାପରେ ଆପ୍ଲିକେସନ୍ ନମ୍ବର, ତାପରେ student name, father's name, category, sub category ଏବଂ ଜେଣ୍ଡର, ତା ସହ 10th mark, +2 mark ଏବଂ 12th English mark. ଠିକ୍ ଅଛି, ଆମେ ଇଂଲିଶ ବି ଏଣ୍ଟ୍ରି କରିଥିଲେ। ତ ଯେଉଁମାନଙ୍କର ଯଦି ଦୁଇଟା ମାର୍କ ସମାନ ହେବ, ତାଙ୍କର ଇଂଲିଶ ମାର୍କ କାଲକୁଲେଟ୍ କରାହେବ। ତ ଆମର 10th ଆଉ +2ର ମିଶାଇ ଦେବେ, ତାପରେ ଆମର ମେରିଟ୍ ଲିଷ୍ଟ ସିରିଆଲି ବାହାରିବ। ଠିକ୍ ଅଛି, ତାପରେ ଯଦି ଦୁଇ ଜଣଙ୍କର ସମାନ ସମାନ ରହିଲା, ତ ତାଙ୍କର ଇଂଲିଶ ମାର୍କ ଯାହାର ବେଶୀ ଥିବ ତାର ରହିବ। ତ ଦେଖିବା ଟୋଟାଲ୍ କେତେ ପିଲା ପକାଇଛନ୍ତି GNM course ପାଇଁ। ଠିକ୍ ଅଛି, ତ ଦେଖନ୍ତୁ, GNM course ପାଇଁ ଟୋଟାଲ୍ ପିଲା ପକାଇଛନ୍ତି 13,445। ଠିକ୍ ସେମିତି ANMର ଯଦି ଦେଖିବା, ANMର ମଧ୍ୟ serial number, application number, student name, father's name, category ଅଛି, ସବ୍ କ୍ୟାଟେଗୋରୀ ଯଦି କିଛି PH କିମ୍ବା ରିଜର୍ଭେସନ୍ ଥିବ ଅଛି। ଏଠାରେ ଜେଣ୍ଡର ଦେଇଛି, 10th mark, +2 mark ଏବଂ 12thର ଇଂଲିଶ ମାର୍କ ରହିଛି। ତ ଏଠାରେ ଦେଖନ୍ତୁ, ଏଥିପାଇଁ କେତେ ପିଲା ଆପ୍ଲାଏ କରିଛନ୍ତି ଆଡ଼ମିସନ୍ ପାଇଁ। ଯେମିତିକି GNM ପାଇଁ 13,000 ପ୍ଲସ୍ ପିଲା କରିଛନ୍ତି। ANM ପାଇଁ ଆମର କେତେ ପିଲା ଦେଖିନେବା। ଦେଖନ୍ତୁ, 15,461 ପିଲା କ'ଣ କରିଛନ୍ତି, ଫର୍ମ ଆପ୍ଲାଏ କରିଛନ୍ତି। ଏଟା ହେଲା ଆପ୍ଲିକାଣ୍ଟ ଲିଷ୍ଟ, ଟୋଟାଲ୍ ପିଲାଙ୍କର ଲିଷ୍ଟ। ତ ଆସନ୍ତାକାଲି ଆମର ଡକୁମେଣ୍ଟ ଭେରିଫିକେସନ୍ ହେବ। କେମିତି ହେବ? ଅନଲାଇନ୍ ମୋଡ଼୍ରେ ହେବ। ତ ଆମକୁ ଯିବାକୁ ପଡ଼ିବନି, କିଛି ନାହିଁ। ସେମାନେ କ'ଣ କରିବେ, ଆମର ଜଣ ଜଣ କରି ଡକୁମେଣ୍ଟ ଭେରିଫିକେସନ୍ କରିବେ। ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ ଆମେ ଲଗ୍ଇନ୍ କରିକି ଦେଖିପାରିବା, ଆମର ଡକୁମେଣ୍ଟ ଭେରିଫାଏଡ଼୍ ଲେଖିବ। ଠିକ୍ ଅଛି, ଏହି PDF ନିଜେ ଯାଇକି ମଧ୍ୟ ଏହି ସାଇଟ୍ରୁ ଡାଉନଲୋଡ଼୍ କରିପାରିବେ। dohodisha.nic.in ସାଇଟ୍ରେ ଯିବେ ଏବଂ ନିଜେ ମଧ୍ୟ ଆପ୍ଲିକାଣ୍ଟ ଲିଷ୍ଟ ଦେଖିପାରିବେ। ତ ଆଶା କରୁଛି ଭିଡ଼ିଓରେ ଆମେ ଇନଫର୍ମେସନ୍ ପାଇଥିବା, କ୍ଲିୟର ଇନଫର୍ମେସନ୍। ଏହି PDF ଗୁଡ଼ା ଡାଉନଲୋଡ଼୍ କରିନିଅନ୍ତୁ ଏବଂ ନିଜର ନାଁ ଅଛି କି ନାହିଁ ସର୍ଚ୍ଚ କରିଦିଅନ୍ତୁ। କେମିତି ଦେଖିବେ? ମନେ କରନ୍ତୁ PDF ବାହାରିଲା, ଏଠାରେ କଣ୍ଟ୍ରୋଲ F press କରିବେ ଏବଂ ନିଜର ନାଁକୁ ଆମେ ସର୍ଚ୍ଚ କରିବା। ମନେ କରନ୍ତୁ SIMA, ସୀମା ଯଦି ସର୍ଚ୍ଚ କଲେ ଯାହା ବି ଥିବ ଆମେ ସର୍ଚ୍ଚ କରିପାରିବା। ଏମିତି ନିଜର ନାଁଟାକୁ ଫୁଲ୍ ନେମ୍କୁ ଟାଇପ୍ କରିକି ସର୍ଚ୍ଚ କରିପାରିବେ। ତ ଯାଆନ୍ତୁ, ଆପ୍ଲିକେସନ୍ ଲିଷ୍ଟ ଡାଉନଲୋଡ଼୍ କରିଦିଅନ୍ତୁ ଏବଂ ନିଜର ନାଁଟିକୁ କ'ଣ ସର୍ଚ୍ଚ କରିନିଅନ୍ତୁ।